କୃଷକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଦେଶର କେନ୍ଦ୍ର ସରକାର ଚାଷୀଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି କେତେକ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଏହି କ୍ରମରେ କୃଷକମାନଙ୍କର ସବୁଠାରୁ ପ୍ରିୟ ଯୋଜନା ହେଉଛି କିଷାନ ମାନଧନ ଯୋଜନା। ଏହି ଯୋଜନା ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଅଲରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ କୃଷି ଭାଇମାନେ ମଧ୍ୟ ଏହି ଯୋଜନାକୁ ବହୁତ ପସନ୍ଦ କରନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସେମାନଙ୍କୁ କୃଷି ଆଡ଼କୁ ଉତ୍ସାହିତ କରିବା ଏବଂ କ୍ଷତିରୁ ରକ୍ଷା କରିବା ପାଇଁ ପ୍ରୟାସ କରାଯାଏ। କୃଷିର ଦେଶ କୁହାଯାଉଥିବା ଭାରତରେ କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଯୋଜନା ଚାଲିଛି। କେନ୍ଦ୍ରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ। ଏଥିମଧ୍ୟରେ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପ୍ରୟାସ କରାଯାଇଛି। ଏହା ସହିତ କୃଷକମାନଙ୍କୁ ପେନସନ ଯୋଜନା ମାଧ୍ୟମରେ ଆର୍ଥିକ ସୁବିଧା ମଧ୍ୟ ଦିଆଯାଏ। ଏହି ଯୋଜନା ଗୁଡ଼ିକର ଲାଭ ପାଇବା ପାଇଁ କୃଷକମାନଙ୍କୁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏହାର ଅର୍ଥ ଯୋଗ୍ୟ ହେବା ପାଇଁ କିଛି ନିୟମ ପାଳନ କରାଯାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କିଷାନ ମାନଧନ ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦିଆଯିବ। ସେହି କୃଷକମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ, ଯାହାର ମାସିକ ଆୟ ବହୁତ କମ। ଏହି ଯୋଜନା ସେହି ଚାଷୀଙ୍କ ପାଇଁ କମ ନୁହେଁ, ଯେଉଁମାନଙ୍କର ଜମି ବହୁତ କମ କିମ୍ବା ଚାଷ ପାଇଁ ଉପଯୁକ୍ତ ଜମି ଅଭାବ। ଏଭଳି ଚାଷୀଙ୍କ ପାଇଁ ସରକାର ପେନସନ ବ୍ୟବସ୍ଥା କରିଛନ୍ତି। ଭାରତ ସରକାରଙ୍କ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ ସେମାନଙ୍କ ଆକାଉଣ୍ଟରେ ମାସକୁ 3000 ଟଙ୍କା ପାଇପାରିବେ। କିଷାନ ମାନଧନ ଯୋଜନା ପାଇଁ ଯୋଗ୍ୟ ହେବାକୁ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରିମିୟମ ରାଶି ଆବେଦନକାରୀଙ୍କ ବୟସ ଅନୁଯାୟୀ ସ୍ଥିର କରାଯାଏ। ଯଦି କୃଷକ ଏହି ଯୋଜନା ଅଧୀନରେ ବିଳମ୍ବରେ ପ୍ରିମିୟମ ଦେବା ଆରମ୍ଭ କରନ୍ତି, ତେବେ ତାଙ୍କୁ ଅଧିକ କିସ୍ତି ଦେବାକୁ ପଡ଼ିବ। ଯଦି ଜଣେ କୃଷକ 18 ବର୍ଷ ବୟସ ପୂର୍ବରୁ ପ୍ରିମିୟମ ଦେବା ଆରମ୍ଭ କରନ୍ତି, ତେବେ ତାଙ୍କୁ କମ କିସ୍ତି ଦେବାକୁ ପଡ଼ିବ। ଅଧିକ କୃଷକଙ୍କର 2ଟି ହେକ୍ଟର କିମ୍ବା କମ କୃଷି ଜମି ରହିବା ଉଚିତ। 2 ହେକ୍ଟରରୁ ଅଧିକ କୃଷି ଜମି ଥିବା କୃଷକମାନେ ଏହି ସୁବିଧା ପାଇପାରିବେ ନାହିଁ। ଏହି ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ବୟସ ପରେ ମାସକୁ 3000 ଟଙ୍କା ନେଇପାରିବେ। 5 କୋଟି ଚାଷୀଙ୍କୁ ସୁବିଧା ଯୋଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟକୁ ବର୍ଷକୁ ବର୍ଷ ବୃଦ୍ଧି କରାଯାଉଛି। ଏହା ସହିତ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ବୃଦ୍ଧାବସ୍ଥାରେ ସକ୍ଷମ ହେବାକୁ ପଡ଼ିବ।